ଚୋରି କଲେ ଆଉ ମଳତ୍ୟାଗ କଲେ, ଆପଣ କଥା ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି ବି ଘଟିଛି ଏକ ଭିନ୍ନ ଧରଣର ଚୋରି। ଜାଗମରା ଅଞ୍ଚଳର ଯେଉଁ ଘରେ ରହିଛି, ମଲ୍ଲିକ କମ୍ପ୍ଲେକ୍ସ ରହିଛି, ମଲ୍ଲିକ କମ୍ପ୍ଲେକ୍ସର ଲେନ୍ ନମ୍ବର 10 ଭିତରେ ଇଏ ହେଉଛି ରିଟାୟାର୍ଡ ଆରଡିର ଜଣେ ଅଧିକାରୀଙ୍କ ଘର ରହିଛି। ସେ ଏଇ ଘରେ ରହୁଥିଲେ। ଗତକାଲି ଅଧରାତିରେ ଏମିତି ଏକ ଘଟଣା ଚୋରି ହେଲା, ଏମିତି ଏକ ଚୋରି ହେଲା ଯାହା ସକାଳୁ ସକାଳୁ ସିଏ ଜାଣିବି ନିଜେ ବି ସ୍ତବ୍ଧ ହୋଇ ପଡ଼ିଛନ୍ତି। କାରଣ ଯେତେବେଳେ ସେ ସକାଳୁ ଉଠିଲେ, ତାଙ୍କର ଦୁଇଟି ରୁମ୍, ଦୁଇ ବଖରା ରୁମ୍ରେ ହିଁ ଚୋରମାନେ ପଶିକି ଚୋରି କରିସାରିଥିଲେ। କାରଣ ଶଙ୍କରଙ୍କୁ କହିବି, ଇଏ ହେଉଛି ସେଇ ରୁମ୍ ଅଛି। ଶଙ୍କର ଭିଜୁଆଲ ଯେଉଁ ଦେଖାଉଛନ୍ତି, ଆପଣ ଦେଖିପାରୁଥିବେ, ଚୋରମାନେ ଅତି ସହଜରେ ଅତି ଚତୁରତାର ସହିତ ପଛପଟ ଗ୍ରିଲ୍ ତାଢ଼ିକି ଘରେ ପଶିଥିଲେ। ପ୍ରଥମେ ଏଇ ରୁମ୍ରେ ପଶିଥିଲେ। ଏଇ ରୁମ୍, ଯେଉଁ ରୁମ୍ ଆପଣ ଦେଖୁଛନ୍ତି, ଏଇ ରୁମ୍ଟା ହେଉଛି ନକୁଳ ସାର୍ ଯିଏ ରିଟାୟାର୍ଡ ଅଛନ୍ତି, ରିଟାୟାର୍ଡ ଆରଡିରେ ଯିଏ ଅଧିକାରୀ ଥିଲେ, ସିଏ ଏଇ ଘରେ ରହୁଥିଲେ। ତାଙ୍କର ଏଇ ରୁମ୍ଟାକୁ ତାଙ୍କ ସ୍ତ୍ରୀ ବ୍ୟବହାର କରନ୍ତି, ଏଇ ରୁମ୍ଟାକୁ ବ୍ୟବହାର କରନ୍ତି ଏବଂ ତାଙ୍କ ସ୍ତ୍ରୀ ଏବଂ ତାଙ୍କର ନିଜ ନୂଆ ବାହା ହେଇଥିବା ତାଙ୍କ ପୁଅ, 2 ବର୍ଷ ତାଙ୍କ ପୁଅ ନୂଆ ବାହା ହୋଇଥିଲେ ଏବଂ ସିଏ ବି ଆଉ ଗୋଟେ ପାଖ ରୁମ୍ରେ ରହୁଥିଲେ ଏବଂ କେହି କାଲି ନଥିଲେ ଘରେ, କେବଳ ନକୁଳ ବାବୁ ଏକଲା ଥିଲେ ଏବଂ ସେହି ସମୟରେ ଚୋରି ହୋଇଛି ଏବଂ ଚୋର ଅତି ଚତୁରତାର ସହିତ ବାଡ଼ି ପଛପଟ ଗ୍ରିଲ୍କୁ ତାଢ଼ିଛି। ତାଢ଼ିଲା ପରେ ଏ ଘରେ ପଶିଛି ଏବଂ ଆପଣ ଦେଖିପାରୁଥିବେ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଏ ଭିଜୁଆଲ ସେଇ ଗଡରେଜ ଭିଜୁଆଲ ରହିଛି। ଗଡରେଜ ତାଢ଼ିକି ସେମାନେ, ଆଲମିରା ତାଢ଼ିକି ସେମାନେ ଆଲମିରା ଭିତରେ ଥିବା ମୂଲ୍ୟବାନ ଜିନିଷକୁ ଚୋରି କରି ନେଇଛନ୍ତି। ଏବଂ ନକୁଳ ବାବୁ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ନକୁଳ ବାବୁ, ଆପଣ କାଲି ରାତିରେ କ'ଣ ଘଟିଲା, ଆପଣ ସକାଳୁ ସକାଳୁ କ'ଣ ଜାଣିଲେ?
ମୁଁ କାଲି ରାତି 12:30ରେ ଟିଭି ଦେଖିକି ଶୋଇଲି। ସକାଳ 5ଟାରୁ ଉଠିଲା ପରେ ଦୁଇଟା ରୁମ୍କୁ ଦେଖିଲି ଯେ ଖୋଲୁନାହିଁ। ପଛ ପାଖକୁ ଯାଇକି ନା ଛାତ ଉପରୁ ଦେଖିଲା ପରେ ଦେଖିଲି ଯେ ଝରକାର ଦୁଇଟା ଗ୍ରିଲ୍ ଭାଙ୍ଗିକି ପଡ଼ିଛି ଛାତ ଉପରୁ। ହଁ, ଚୋର ପଶିକି ଭାଙ୍ଗିଛନ୍ତି। ତେଣୁ ତାପରେ ଦୁଇଟା ରୁମ୍ରେ ଚୋରି ହେଇଛି। ଝରକା ଭାଙ୍ଗି ଦୁଇଟା ରୁମ୍ରେ ଚୋରି ହେଇଛି ଏବଂ ଯାହା ତିନିଟା ଚାରିଟା ଆଲମିରା ଥିଲା ତାକୁ ସବୁ ଭଙ୍ଗା ଭଙ୍ଗି କରିକି ସେ ଯେଉଁ ସେଥିରେ ଅନ୍ୟାନ୍ୟ ଜିନିଷପତ୍ର ଥିଲା ତାକୁ ଇତସ୍ତତ ଫିକା ଫିକି କରିଛନ୍ତି।
ଆଚ୍ଛା, ଯୋଉ ଦୁଇଟା ରୁମ୍ ଆପଣଙ୍କ ସ୍ତ୍ରୀଙ୍କ ରୁମ୍ ଥିଲା, ଆଉ ଗୋଟେ ଥିଲା ଆପଣଙ୍କ ପୁଅଙ୍କ ରୁମ୍ ଥିଲା, ଯେଉଁଥିରେ ପୁଅ ଆପଣ ନୂଆ ବାହା ହୋଇଥିଲେ, ବୋହୂଙ୍କର ସବୁ ଯାକ ସୁନା ଗହଣା ସେଇ ରୁମ୍ରେ ଥିଲା। ତେବେ ସେ ସବୁ ଅଛି କି?
ନା, ସେ ଦେଖିଲା ବେଳକୁ କିଛି ନାହିଁ।
କିଛି ନାହିଁ?
ନାଇଁ।
କୁଆଡ଼େ ସବୁ ଗଲା?
ସେ ଚୋରମାନେ ନେଇଯାଇଛନ୍ତି।
ଚୋରମାନେ ନେଇଯାଇଛି। ଆମେ ସେଇ ରୁମ୍କୁ ଯିବା, ଶଙ୍କରଙ୍କୁ କହିବି ଧୀରେ ଧୀରେ ଆସିବେ। ତ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି ନକୁଳ ବାବୁଙ୍କର, ଏ ଯେଉଁ ପ୍ରଥମ ରୁମ୍ ଆମେ ଦେଖାଉଥିଲୁ ସେ ହେଉଛି ନକୁଳ ବାବୁଙ୍କର ସ୍ତ୍ରୀଙ୍କ ରୁମ୍ ଥିଲା। ଏବେ ତାଙ୍କ ପୁଅଙ୍କ ରୁମ୍କୁ ଯିବା। ଇଏ ହେଉଛି ତାଙ୍କ ପୁଅଙ୍କ ରୁମ୍, ଯେଉଁ ରୁମ୍ରେ ତାଙ୍କ ପୁଅ ନୂଆ ବାହା ହୋଇଥିଲେ ଏବଂ ତାଙ୍କ ବୋହୂ ଯେ ସୁନା ଗହଣା ଆଣିଥିଲେ ଏବଂ ଏହି ଆଲମିରାରେ ରଖିଥିଲେ। କ୍ୟାମେରା ଶଙ୍କର ଯେଉଁ ଭିଜୁଆଲ ଦେଖୁଛୁ, ଆପଣ ଦେଖିପାରୁଥିବେ ଖଟ ଉପରେ ବିଭିନ୍ନ ଖୋଳ ପଡ଼ିଛି ଏବଂ ତଳେ ବି ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ କି ତାଙ୍କ ନୂଆ ବୋହୂ ଯେଉଁ ବାହା ହୋଇଥିଲା ବେଳେ ଯେଉଁ ଅର୍ଣ୍ଣାମେଣ୍ଟସ୍ ଆଣିଥିଲେ, ସୁନା ଗହଣା ଆଣିଥିଲେ, ତାର ଖୋଳ ବି ଏଇଠାରେ ପଡ଼ିଛି। ଏବଂ ଆପଣ ଅନୁଭବ କରିପାରୁଥିବେ ଚୋରମାନେ ଅତି ଚତୁରତାର ସହିତ କେଉଁଭଳି ଭାବେ ଦୁଇଟି ରୁମ୍ର ଝରକାକୁ ତାଢ଼ିଥିଲେ। ତାଢ଼ିଲା ପରେ ମିନି ରାତି ଅଧ ହେବ ସେହି ସମୟରେ ଚୋରି କରିଥିଲେ ଏବଂ ଚୋରି କରିବା ପରେ ସେମାନେ ବାହାରେ ଝାଡ଼ା ଫେରିକି ବି ମଳତ୍ୟାଗ କରିକି ସେମାନେ ପଳେଇ ଯାଇଥିଲେ। ତ ବଡ଼ ପ୍ରଶ୍ନ ଉଠୁଛି, ଏକ ଭିନ୍ନ ଧରଣର ଚୋରି ହୋଇଛି ଯାହା ଲୋକମାନେ ଜାଣିଲା ପରେ, କଲୋନୀବାସୀ ଜାଣିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ପଡ଼ୁଛନ୍ତି କି ଏମିତି ଏକ ଚୋରି କେମିତି ହେଲା, ଯେ କି ବାହାରେ ପୋଲିସ ପେଟ୍ରୋଲିଂ କରୁଛି, କାରଣ ଖଣ୍ଡଗିରି ଥାନା ଏଇଠୁ ବହୁତ ଅତି ନିକଟରେ ରହିଛି, ପୋଲିସର ପେଟ୍ରୋଲିଂ ବାହାରେ ରହିଛି। ତାପରେ ବି ଚୋରମାନେ ରାତି ଅଧରେ ଚୋରି କରୁଛନ୍ତି ଏବଂ ଚୋରି କଲା ପରେ ଏଠୁ ଆରାମସେ ବାହାରି ଚାଲି ଯାଉଛନ୍ତି, ଯାହାକି ଧରା ପଡ଼ୁନାହାନ୍ତି। ତେଣୁ ଆମ ପାଖରେ ଏ ଅଞ୍ଚଳ ସେକ୍ରେଟାରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ କେଉଁଭଳି ଭାବେ ଚୋରି ହେଇଛି ଆଉ ଆପଣ କେଉଁ ସନ୍ଦେହ କରୁଛନ୍ତି? ବାହାରୁ ଚୋର ଯେଉଁ ଆସିଲେ, ଚୋରି କଲେ, ଅତି ଚତୁରତା ସହ ଝରକା ଭାଙ୍ଗିଲେ, ଭିତରକୁ ବସିଲେ, ତେଣୁ କେତେ ସୁରକ୍ଷିତ ଆପଣମାନେ?
ନା, ଏଇ ଯେଉଁ ଆଜିର ଇନସିଡେଣ୍ଟ ପରେ ଆମେ ଫିଲ୍ କରୁଛୁ ଆମେ ସୁରକ୍ଷିତ ନୁହଁ, କାରଣ ଏଠି ପୁରା ୱେଲ୍ ପ୍ରୋଟେକ୍ଟେଡ୍ ଥିଲା। ଯେଉଁ ଝରକା ଥିଲା ସେ ୱେଲ୍ ପ୍ରୋଟେକ୍ଟେଡ୍ ଥିଲା, ଗ୍ରିଲ୍ ବି ଲାଗିଥିଲା, ସବୁ ବାଉଣ୍ଡ୍ରି ବି ଥିଲା, ଯେଉଁଟାକି ଯେତିକି ହେବା କଥା ପ୍ରୋଟେକ୍ସନ୍ ସେତିକି ଘର ଓନର ତରଫରୁ ଦିଆହେଇଥିଲା। ତାପରେ ବି ଯେଉଁ ହାରରେ ଚୋରି ହେଇଛି, ଯେଉଁଟାକି କେହି ବି ଜାଣିପାରିଲେନି, that two ବି ଗୋଟେ LCD ବି ଚୋରି ହେଇଛି, 32 ଇଞ୍ଚର LCD, ଯେଉଁଟାକି ରାତିରେ ଯଦି ନେଇକରି ଯାଆନ୍ତି, ଯିଏ ଦେଖିଦେଲେ ବି ଜଣେ ଜାଣିବ, ସେଟା ବି ମଧ୍ୟ ପେଟ୍ରୋଲିଂ ଗାଡ଼ି ତରଫରୁ କିମ୍ବା କାହାର ଦୃଷ୍ଟିଗୋଚର ହେଇପାରି ନାହିଁ।
ଆଚ୍ଛା, ତେବେ ଚୋରମାନେ ଚୋରି କଲା ପରେ ବାହାରେ ମଳତ୍ୟାଗ କରୁଛନ୍ତି, ଗୋଟେ ଭିନ୍ନ ଧରଣର ଜିନିଷ ଦେଖିବାକୁ ମିଳୁଛି।
ନିଶ୍ଚୟ, ଏ ଗୋଟେ ଏଇଭଳି ଘଟଣା ମୁଁ ଏଇଟା ପ୍ରଥମ ମୁଁ ଦେଖୁଛି, ଯେଉଁଟାକି ଚୋରି କଲା ପରେ ଆମର ଯେଉଁ ଜାଗାରେ ଚୋରି ହେଇଛି ତାର ସେଇ ଘରର ସାଇଡ଼୍ରେ ସେଠି ମଳତ୍ୟାଗ କରିଛନ୍ତି, ଘରର ଫ୍ରଣ୍ଟ ଗ୍ରିଲ୍ରେ ଫ୍ରଣ୍ଟରେ ମଳତ୍ୟାଗ କରିଛନ୍ତି, ଇଭିନ୍ କି ମଦ ପିଇକି ମଧ୍ୟ ମଦ ଗ୍ଲାସ୍ ମଧ୍ୟ ପଡ଼ିଛି, ମଦ ଗ୍ଲାସ୍, ତା ସହ ଯେଉଁ ବିଭିନ୍ନ ପ୍ରକାର ମିକ୍ସଚର ଜରି।
ଆକୁ ମଧ୍ୟ ସେ ଘର ଆଗରେ ପକେଇଛନ୍ତି। ଅର୍ଥାତ୍ ଏଇଟା ଗୋଟେ ଲାଗୁଛି ଯେମିତି ଗୋଟେ ପୁରା ଆଶ୍ଚର୍ଯ୍ୟଜନକ ଚୋରି। ଅର୍ଥାତ୍ ସେ ଏଇଠି ସବୁ କଥା କରିଛନ୍ତି, ତଥାପି କେହି ଜାଣିପାରୁନାହାନ୍ତି।
ନିଶ୍ଚିତ ଭାବରେ ମୌଜ ମଜଲିସ କରିକି ଚୋରି କରିବା ଏକ ନୂଆ ଟେକ୍ନିକ୍ ଆରମ୍ଭ ହୋଇଛି, ନୂଆ ଟେକ୍ନିକ୍ ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ଏ ଘର ଚୋରି ହେବା ପରେ ସମସ୍ତେ ଏଠାରେ ଅଞ୍ଚଳବାସୀ ସମସ୍ତେ ଆତଙ୍କିତ ଅଛନ୍ତି କି ସେମାନଙ୍କ ଘର କେବେ ପୁଣି ଟାର୍ଗେଟ ହେବ ସେ ଚୋରମାନଙ୍କ ଆଖିରେ। ତେବେ ସେମାନେ ସୁରକ୍ଷା ଚାହୁଁଛନ୍ତି, କେବେ ପୋଲିସ ଦେବ ସୁରକ୍ଷା? ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତେଜ ସେଣ, କନକ ନ୍ୟୁଜ୍।